ବର୍ତ୍ତମାନ ମୁଁ ନାରଣଖେତା ଗାଁ ବୁଲିକି ଆସିଲି। ମୋତେ ନାରଣଖେତା ଗାଁ ବହୁତ ଭଲ ଲାଗିଲା। ତ ହେଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 206 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁ। ଚାଲନ୍ତୁ, ଦିନ ମିନି ବ୍ଲଗ ଷ୍ଟାର୍ଟ କରି। ଆଜି ମୁଁ ବାହାରି ପଡ଼ିଥିଲି ନାରଣଖେତା ଗାଁକୁ ଯିବା ପାଇଁ, କାହିଁକି ନା ସୋମନାଥ ଭାଇ ବହୁତ ସାରା କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ ନାରଣଖେତା ଗାଁକୁ ଆସିବା। ମୁଁ ବୁଢ଼ାପଡ଼ାରେ ଥିବା ବାବା ସୋମନାଥଙ୍କ ମନ୍ଦିର ଦେଇ, କାକୁଡ଼ିଆ ଛକ ଦେଇ ମୁଁ ଆସି ପହଞ୍ଚେଇଥିଲି କଣ୍ଟିରେ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ନାରଣଖେତା ଗାଁକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ନାରଣଖେତାରେ, କାହିଁକି ନା ସୋମନାଥ ଭାଇ ଆମର ବହୁତ ସାରା କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଗାଁ ଭିତରେ ବୁଲିବା ଆଉ ଭିଡ଼ିଓ କରିବା। ଚାલો। ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଦେଖିଲି ମତେ ଜଣେ ଭଉଣୀ ଇନଷ୍ଟାଗ୍ରାମରେ କମେଣ୍ଟ କରିଛନ୍ତି। ଭଉଣୀ ଆମର କମେଣ୍ଟ କରିଛନ୍ତି, କନ୍ତିଆ ଉପର ସାହି ଉପରେ ଗୋଟେ ବ୍ଲଗ ହଉ। ଭଉଣୀଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ କନ୍ତିଆରୁ। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ନାରାୟଣ ଖେତା ଗାଁ ଭିତରକୁ ଯିବା ପାଇଁ। ଆଉ କଣ୍ଟି ଗାଁରୁ କିଛି ବାଟ ଭିତରକୁ ଗଲା ପରେ ଭାଇ କମେଣ୍ଟ କରିଥିବା ନାରାୟଣ ଖେତା ଗାଁରେ ମୁଁ ଆସି ପହଞ୍ଚି ଯାଇଥିଲି। ଆଉ ସେ ନାରାୟଣ ଖେତା ଗାଁ ଭିତରେ ବୁଲୁ ବୁଲୁ ମୁଁ ଦେଖିଲି ବହୁତ ସୁନ୍ଦର ମନ୍ଦିର ଟିକେ ଗଢା ଚାଲିଥିଲା। ଆଉ ସେ ନାରାୟଣ ଖେତାରେ ବି ବହୁତ ସୁନ୍ଦର ସୁନ୍ଦର ଘର ମଧ୍ୟ ରହିଥିଲା। ମଣିଷ ଯେତେ ସହରରେ ରହିଲେ ବି ନିଜ ଗାଁ ମାଟି ପାଣି ପବନ ବେଶ ସହର ଠାରୁ ବେଶ ନିଆରା ରହିଥାଏ। ଆଉ କୋଉ କୋଉ ଭାଇ ଭଉଣୀ ମାନେ ଗାଁ ବାହାରେ ରହୁଛନ୍ତି, ଗାଁ କଥା ତାଙ୍କର ମନେ ପଡୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏପଟେ ମୋର ନାରାୟଣ ଖେତା ଗାଁ ବୁଲିକି ମତେ ବହୁତ ଭଲ ଲାଗିଥିଲା। ବର୍ତ୍ତମାନ ମୁଁ ନାରାୟଣ ଖେତା ଗାଁ ବୁଲିକି ଆସିଲି। ମତେ ନାରାୟଣ ଖେତା ଗାଁ ବହୁତ ଭଲ ଲାଗିଲା। ବହୁତ ଛୋଟ ଗାଁଟି ହେଲେ ବହୁତ ସୁନ୍ଦର ଗାଁଟିଏ। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଗାଁରେ ପହଞ୍ଚୁଛି।
ଲାଇକ୍ କର, ଫଲୋ କର। ବହୁତ ମେହନତ କରୁଛନ୍ତି ଆମ ଭାଇ, ତାଙ୍କ ପାଇଁ ଗୋଟେ ଲାଇକ୍ ହଉ, ଫଲୋ ହଉ।